ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ 6 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଜାଣନ୍ତୁ କେଉଁ କେଉଁ ଦିନଗୁଡ଼ିକ ବନ୍ଦ ରହିବ। ତେବେ ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ, ଅର୍ଥାତ୍ ଆଜି 18 ତାରିଖରୁ 6 ଦିନ ଯାଏଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏନେଇ ଆର୍ବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନାଟି ଦିଆଯାଇଅଛି। ତେବେ ଆର୍ବିଆଇ ଜାରି କରିଥିବା ସୂଚୀ ଅନୁସାରେ 18 ତାରିଖ ମଙ୍ଗଳବାର ଥାଇପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଜାନୁଆରୀ 22ର ମାସର ପ୍ରଥମ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଜାନୁଆରୀ 23 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବା ସହ ଜାନୁଆରୀ 25ରେ ହିମାଚଳ ପ୍ରଦେଶର ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। ଏହା ସହ ଜାନୁଆରୀ 31ର ଆସାମରେ ବ୍ୟାଙ୍କଗୁଡ଼ିକ ଛୁଟି ରହିବ। ପରବର୍ତ୍ତୀ ଖବର, ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ, ନିଜକୁ ନିଜେ ଗୁଳି କରି ଯବାନଙ୍କ ଆତ୍ମହତ୍ୟା। ତେବେ ନୂଆପଡ଼ା ଜିଲ୍ଲାର କମନା ଥାନା ଅନ୍ତର୍ଗତ ବଟରକିସ୍ତ ସିଆର୍ପିଏଫ୍ 116 ବାଟାଲିୟନରେ ବେସ୍ କ୍ୟାମ୍ପରେ ରାମପ୍ରତାପ ସିଂ ଜନୈକ ଯବାନ ନିଜ AK-47 ବନ୍ଧୁକରେ ଗୁଳି କରି ଆତ୍ମହତ୍ୟା କରିଥିବା ଖବର ଜିଲ୍ଲାର ଚର୍ଚ୍ଚାର ବିଷୟ ହୋଇଅଛି। ତେବେ ଖବର ଅନୁଯାୟୀ, ଆଜି ସକାଳେ କ୍ୟାମ୍ପରେ ପହରା ଦେଉଥିବା ସମୟରେ ନିଜ ବ୍ୟବହୃତ ବନ୍ଧୁକର ଗୁଳିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓମିକ୍ରନକୁ ନେଇ କ'ଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, କାହିଁକି ଏହା ଅଧିକ ସଂକ୍ରାମକ? ତେବେ କରୋନାକୁ ନେଇ ରାଜ୍ୟ ସରକାର ସୂଚନାଟି ଦେଇଅଛନ୍ତି। ଓମିକ୍ରନକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କ୍ଷୀରୋଦ କୁମାର ରାଉତ ବିଭିନ୍ନ ପ୍ରଶ୍ନ ଉତ୍ତର ଦେଇଛନ୍ତି। ତେବେ ଲୋକମାନଙ୍କ ମନରେ ଓମିକ୍ରନକୁ ନେଇ ରହିଥିବା ଦ୍ୱନ୍ଦ୍ୱ ନିଜ ଉତ୍ତରରେ ସେ ଦୂର କରିଦେଇଛନ୍ତି। ତେବେ ଭୂତାଣୁ ରୂପ ବଦଳାଇଲେ ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନଟି ଦେଖାଦେଇଥାଏ। ଓମିକ୍ରନରେ 30ରୁ ଅଧିକ ସ୍ପାଇକ୍ ପ୍ରୋଟିନରେ ପରିବର୍ତ୍ତନ ଆସିଅଛି। ଏମ୍ ପ୍ରୋଟିନରେ ବି ମ୍ୟୁଟେସନ୍ ଦେଖାଦେଇଅଛି। ପୁରା ଭୂତାଣୁର 50ରୁ ଅଧିକ ପରିବର୍ତ୍ତନ ମଧ୍ୟ ହୋଇଅଛି। ତେବେ ଓମିକ୍ରନ୍ କ୍ଷେତ୍ରରେ ଆମିନୋ ଏସିଡ୍ ବାହାରେ ପରିବର୍ତ୍ତନ ହୋଇଅଛି। କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ବି ବଦଳିଥିବା ସୂଚନା ଦେଇଛନ୍ତି ବିଶେଷଜ୍ଞ। ପରବର୍ତ୍ତୀ ଖବର, କାର୍ ବାଇକ୍ ଚଳାଉଥିଲେ ସାବଧାନ, ଟ୍ରାଫିକ୍ ପୋଲିସ ପକ୍ଷରୁ ଜାରି ହେଲା ନୂଆ ନିୟମ। ତେବେ କାର୍ ବାଇକ୍ ଚଳାଉଥିଲେ ବାହାରକୁ ଯିବା ପୂର୍ବରୁ ନିଶ୍ଚିତ ଏହି କଥା ଜାଣି ରଖିବା ଉଚିତ। Traffic police car, scooter, motorcycle ଏବଂ ଟ୍ରକ୍ ଚଳାଇବାକୁ ଆଲର୍ଟ ଜାରି କରିଅଛି। ଯଦି ଆପଣ ଗାଡ଼ି ଚଳାଉଛନ୍ତି, ତେବେ ପୋଲିସର ଏହି ନିୟମକୁ ନେଇ ନିଶ୍ଚିତ ଭାବେ ସାବଧାନ ହୋଇଯାଆନ୍ତୁ। ଯଦି ଆପଣ ଏହାକୁ ଅଣଦେଖା କରୁଛନ୍ତି, ତେବେ ନିଶ୍ଚିତ ଭାବେ ଅସୁବିଧା ଭୋଗିପାରନ୍ତି। ଏବେ ଭୀଷଣ ଥଣ୍ଡା ସହ କୁହୁଡ଼ି ମଧ୍ୟ ହେଉଅଛି। ଏଭଳି ପରିସ୍ଥିତିରେ ସେହି ଲୋକମାନଙ୍କ ଲାଗି ନିୟମଟି ଜାରି କରାଯାଇଅଛି, ଯେଉଁମାନେ ଘନ କୁହୁଡ଼ିରେ ନିଜର ଗାଡ଼ି ନେଇ ଯାତ୍ରା କରୁଛନ୍ତି। ତେବେ ଚଣ୍ଡିଗଡ଼ ଟ୍ରାଫିକ୍ ପୋଲିସ ଅନୁଯାୟୀ ଗାଡ଼ି ଚାଳକମାନେ ଯେତେ ଦୂର ସମ୍ଭବ କୁହୁଡ଼ି ସମୟରେ ଗାଡ଼ି ଚଳାନ୍ତୁ ନାହିଁ। କୁହୁଡ଼ି ସମୟରେ ଗାଡ଼ି ଚଳାଇବାରୁ ନିବୃତ୍ତ ରୁହନ୍ତୁ। ଗାଡ଼ିକୁ ରାସ୍ତା କଡ଼ରେ ଠିଆ ମଧ୍ୟ କରନ୍ତୁ ନାହିଁ। ସେହିପରି ଧୀରେ ଚଳାଇବା ସହ ରିଫ୍ଲେକ୍ଟିଭ୍ ଟେପ୍ ବ୍ୟବହାର କରିବା ଲାଗି ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବିନା ପରୀକ୍ଷାରେ 2400ରୁ ଅଧିକ ପଦରେ ଭର୍ତ୍ତି, ଦଶମ ଏବଂ ଆଇଟିଆଇର ପାସ୍ ତୁରନ୍ତ କରନ୍ତୁ ଆବେଦନ। ତେବେ ସେଣ୍ଟ୍ରାଲ ରେଲୱେ ଟ୍ରେଡ୍ ଆପ୍ରେଣ୍ଟାଇସ୍ର 2422 ପଦ ପାଇଁ ନିଯୁକ୍ତି ଜାରି କରିଛି ରେଳ ବିଭାଗ। ଏହି ନିଯୁକ୍ତିରେ ରହିଛି fitter, welder, turner, carpenter, tailor, mechanic, electrician, electronics mechanic, programming and assistant administration ରହିଅଛି। ତେବେ ସମସ୍ତ ପଦର ଆପ୍ରେଣ୍ଟାଇସ୍ ଅବଧି ଗୋଟେ ବର୍ଷ ଧାର୍ଯ୍ୟ କରାଯାଇଅଛି। ଆବେଦନ କରିବାର ଶେଷ ତାରିଖ 16 ନଭେମ୍ବର 2022 ରହିଅଛି। ପରବର୍ତ୍ତୀ ଖବର, ଏହି ସରକାରୀ ଯୋଜନାରେ ପ୍ରତି ମାସ ଜମା କରନ୍ତୁ 1500 ଟଙ୍କା, ପାଇବେ 35 ଲକ୍ଷ ଟଙ୍କା। ତେବେ ପୋଷ୍ଟ ଅଫିସ୍ ସ୍କିମ୍ରେ ନିବେଶ କରି ଭଲ ଲାଭ ପାଆନ୍ତୁ। ପ୍ରଥମେ ଏଥିରେ ଭଲ ରିଟର୍ଣ୍ଣ ପାଇବେ। ଏହାଛଡ଼ା ଏହି ସ୍କିମ୍ ମଧ୍ୟ ବହୁତ ସୁରକ୍ଷିତ ରହିଅଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସ୍କିମ୍ ବିଷୟରେ କହିବୁ, ଯେଉଁଥିରେ ଆପଣ କମ୍ ନିବେଶ କରି ବଡ଼ ଅର୍ଥ ରାଶି ପାଇପାରିବେ। ଏହି ସ୍କିମ୍ର ନାମ ପୋଷ୍ଟ ଅଫିସ୍ ଗ୍ରାମ ସୁରକ୍ଷା ଯୋଜନା ରହିଅଛି। ଏହା ଏକ ପ୍ରକାର ବୀମା ସ୍କିମ୍। ଆପଣଙ୍କୁ ପ୍ରତିଦିନ 50 ଟଙ୍କା ବା ମାସକୁ 1500 ଟଙ୍କା ନିବେଶ କରି 35 ଲକ୍ଷ ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ଡରିବାର ନାହିଁ, ଓମିକ୍ରନ୍ ଯେମିତି ଶୀଘ୍ର ମାଡ଼ୁଅଛି, ସେମିତି ଶୀଘ୍ର ଦୁର୍ବଳ ମଧ୍ୟ ହେବ। ତେବେ କୋଭିଡ ସଚେତନତା ନେଇ ବିଶେଷଜ୍ଞ ଡାକ୍ତର କ୍ଷୀରୋଦ ରାଉତଙ୍କ ପରାମର୍ଶ। କହିଲେ, ଓମିକ୍ରନ୍ ହେଉଛି ଏକ କ୍ଷୁଦ୍ର ଭୂତାଣୁ, ଯାହା ଏକ ବଡ଼ ଆକାରରେ ମାଡ଼ୁଅଛି। ଡେଲ୍ଟା ହେଉଛି ଏକ ଗାମା। କୌଣସି ଭୂତାଣୁ ଏଯାଏଁ ସମାପ୍ତ ହୋଇନାହିଁ। ଡେଲ୍ଟା ସମାପ୍ତ ହୋଇନି। ଡେଲ୍ଟା ସ୍ଥାନ ଧୀରେ ଧୀରେ ଓମିକ୍ରନ୍ ନେଉଅଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ ମାସରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା।
ତେବେ କରୋନା କାଳରେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ବର୍ତ୍ତମାନ ଏବେ ଏହା କରୋନାର କବଚ ସାଜିଅଛି। ଏହାରି ଭିତରେ ଏକ ବଡ଼ ସୂଚନା ଆସିଅଛି ଯେ 12ରୁ 14 ବର୍ଷ ବୟସର ବର୍ଗଙ୍କ ପିଲାମାନଙ୍କୁ ଦିଆଯିବ କରୋନା ଟୀକା। ଏନେଇ ଆଶାର ସଞ୍ଚାର କରିଛନ୍ତି ଏନ୍ଟିଏଜିଆଇର କୋଭିଡ-19ର working group chairman doctor N K Arora କହିଛନ୍ତି। ତେଣୁ ଯାହା କୁହାଯାଉଅଛି, ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଷ ପିଲାଙ୍କୁ ଦିଆଯାଇପାରେ କରୋନା ଟୀକା। ତେବେ ଫେବୃଆରୀ ଶେଷ ସୁଦ୍ଧା 15ରୁ 18 ବର୍ଷ ବୟସଙ୍କ ଟୀକାକରଣ ସରିଯିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ତେଣୁ ଏହା 12ରୁ 14 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ପରବର୍ତ୍ତୀ ଖବର, 12 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ବାଘ ଛାଲ। ତେବେ ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ଆମ୍ବକୋଠା ଜଙ୍ଗଲରୁ ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସୋମବାର ଏକ ଚିତା ବାଘର ଛାଲ ଜବତ କରିଅଛି। ଏହାସହ 5 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରିଅଛି। ସେମାନଙ୍କ ନିକଟରୁ ବାଘ ଛାଲ ସହ ଦୁଇଟି ଛୁରୀ ଓ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଅଛି। ଗିରଫ ଅଭିଯୁକ୍ତମାନେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ାର ପତି କିଷାନ, ବଣାଇ ଥାନା ଅଞ୍ଚଳର ମୁକ୍ତାଉଦ୍ଦିନ, ମହୁଲପଦା ଥାନା ଜଗତି ଗ୍ରାମର ନିରଞ୍ଜନ ନାୟକ ଓ ଶୁକ୍ର କଲହଲ ଦେବଗଡ଼ ଥାନା ସିରିଗଡ଼ା ଗ୍ରାମର ଧୀରେନ ନାୟକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓମିକ୍ରନ୍ ଆସିପାରେ ସ୍ୱତନ୍ତ୍ର ଟୀକା, ନିର୍ମାଣ କରୁଛି ପୁନେର ଜେନୋଭା ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ। ତେବେ ଓମିକ୍ରନ୍ ଉପରେ ବିଜୟ ଲାଭ କରିବାର ନୂଆ ଭ୍ୟାକ୍ସିନ୍ ରହିଅଛି। ପୁଣେର ଜେନୋଭା ବାୟୋଫାର୍ମାସ୍ୟୁଟିକାଲ କମ୍ପାନୀ ଓମିକ୍ରନ୍କୁ ମାତ ଦେବା ପାଇଁ ନୂଆ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଅଛି। ଏନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଅଛି। ଓମିକ୍ରନ୍ ବିରୋଧୀ ଲଢ଼େଇକୁ ବ୍ୟବହାର ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ଏହି ଭ୍ୟାକ୍ସିନ୍ର ପରୀକ୍ଷା ଆରମ୍ଭ କରାଯିବ। ତେବେ କମ୍ପାନୀର ପ୍ରଥମ ଦୁଇଟି ପର୍ଯ୍ୟାୟ ପରୀକ୍ଷଣର ବିବରଣୀ ସରକାରଙ୍କୁ ପ୍ରଦାନ କରାଯାଇଅଛି। 3000 ଲୋକଙ୍କ ଉପରେ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଅଛି ଯେ ଏହି ଟୀକା ଓମିକ୍ରନ୍ ବିରୋଧରେ ବେଶ୍ ପ୍ରଭାବୀ ରହିଅଛି। ତେବେ କମ୍ପାନୀ ନିଜେ ଏହି ଭ୍ୟାକ୍ସିନକୁ ପ୍ରସ୍ତୁତ କରି ଉତ୍ପାଦନର ଲକ୍ଷ୍ୟ ରଖିଅଛି। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ ଖୁବ୍ ଶୀଘ୍ର ଓମିକ୍ରନ୍କୁ ମାତ ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟୀକା ଉତ୍ପାଦନ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, 44 ଲକ୍ଷ ଟଙ୍କାରେ ସରପଞ୍ଚ ପଦ ନିଲାମ। ତେବେ ଗଣତନ୍ତ୍ର ସଶକ୍ତିକରଣ, ତୃଣମୂଳ ସ୍ତରରୁ ଲୋକଙ୍କ ଭାଗିଦାରୀ ଏବଂ ବିକାଶମୂଳକ କାର୍ଯ୍ୟରେ ଜନସାଧାରଣଙ୍କ ସହଭାଗିତାକୁ ସୁଦୃଢ଼ କରୁଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଏହି ସମୟରେ ଗୋଟିଏ ପଞ୍ଚାୟତର ସରପଞ୍ଚ ପଦକୁ ନିଲାମ ପ୍ରକ୍ରିୟାରେ ଚୂଡ଼ାନ୍ତ କରାଯାଉଥିବା ଚର୍ଚ୍ଚାର ବିଷୟ ରହିଅଛି। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଇଁ ପୁଇଁତଳା ବ୍ଲକ ବିଲେଇ ସର୍ଡା ପଞ୍ଚାୟତରେ। ସେଠାରେ ଏକ ମନ୍ଦିର ପୂଜା କମିଟି ବୈଠକ କରି ସରପଞ୍ଚ ପଦକୁ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରଖିବା ପାଇଁ ନିଲାମ ଡକା ଜରିଆରେ ଚୂଡ଼ାନ୍ତ କରିଥିବା କୁହାଯାଇଅଛି। ଉକ୍ତ ନିଲାମ ପ୍ରକ୍ରିୟାରେ ଜଣେ ଆଶାୟୀ ପ୍ରାର୍ଥୀ 44,10,000 ଟଙ୍କାରେ ସରପଞ୍ଚ ପଦ ହାସଲ କରିଥିବାର ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ଆଗକୁ ଘୁଞ୍ଚିଲା ପଞ୍ଜାବ ବିଧାନସଭାର ନିର୍ବାଚନ। ତେବେ ପଞ୍ଜାବ ରାଜ୍ୟର ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀରେ ପରିବର୍ତ୍ତନ ହୋଇଅଛି। ଏନେଇ ନିର୍ବାଚନ ଆୟୋଗ ସୂଚନା ଦେଇଛନ୍ତି ଯେ ତେବେ 20 ଫେବୃଆରୀ 2022 ରବିବାର ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏବେ 14 ଫେବୃଆରୀ ପରିବର୍ତ୍ତେ 20 ଫେବୃଆରୀ ମତଗ୍ରହଣ ଅନୁଷ୍ଠିତ ହେବ। ତେବେ ପଞ୍ଜାବର ସମସ୍ତ 117 ବିଧାନସଭା ଆସନରେ ଗୋଟିଏ ପର୍ଯ୍ୟାୟର ମତଦାନ ଫେବୃଆରୀ 14ରେ ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖିବାକୁ କିଛି ଦଳ ପକ୍ଷରୁ କୁହାଯାଇଥିଲା। ତେବେ ଗୁରୁ ରବିଦାସ ଜୟନ୍ତୀଙ୍କୁ ଦେଖି ରାଜ୍ୟର ଦଳିତ ସମ୍ପ୍ରଦାୟର ଅନେକ ଲୋକ ଫେବୃଆରୀ 16 ତାରିଖରେ ବାରାଣସୀ ଯାଇଥାନ୍ତି। ତେବେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଏହି ଅବସ୍ଥା ଥିବାରୁ ସେମାନେ ଭୋଟ ଦେଇପାରିବେ ନାହିଁ। ଏହି କାରଣରୁ ନିର୍ବାଚନ ଆୟୋଗକୁ ଭୋଟର ଗ୍ରହଣକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ବିଜେପି ନିର୍ବାଚନ ଆୟୋଗଙ୍କ ନିକଟରେ ଦାବି କରିଥିଲେ। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକରରେ ଥିବା ଆପଣଙ୍କ ଅଳଙ୍କାରର ସୁରକ୍ଷିତ ଅଛି କି ନାହିଁ ଜାଣନ୍ତୁ। ତେବେ କୋରାପୁଟ ଲକ୍ଷ୍ମୀପୁର ଏସ୍ବିଆଇ ଶାଖାରେ କଳକନା ବୁଲାଇଥିବା ଦୁର୍ବୃତ୍ତ ନିକଟରେ ଧରାପଡ଼ିଥିବା ବେଳେ ଆଜି ଢେଙ୍କାନାଳ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡକାୟତ ଘଟଣାରେ 9 ଜଣଙ୍କୁ ବାନ୍ଧିଅଛି ପୋଲିସ। ତେବେ ସେମାନଙ୍କଠାରୁ ଲୁଟ୍ ହୋଇଥିବା 5 କେଜିରୁ ଅଧିକ ସୁନା ଗହଣା ସହିତ ପ୍ରାୟ 7 କେଜି ଅଳଙ୍କାର ଜବତ କରାଯାଇଅଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ତେବେ ନଗଦ 11,55,000 ଟଙ୍କା ଜବତ ହୋଇଅଛି, ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟର ଓ ଗୋଟିଏ କାର୍। ତେବେ ଗତ 12 ତାରିଖରେ ରାସୋଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ 4 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହ ପଶି 3 ଜଣଙ୍କୁ ଷ୍ଟ୍ରଙ୍ଗ ରୁମ୍ରେ ତାଲା ପକାଇବାର ଲକରରେ ଥିବା ସୁନା ସହ ଚମ୍ପଟ ମାରିଥିଲେ। ତେବେ ଉଭୟ ଘଟଣାକୁ ଲୁଟେରାଙ୍କ ନିଶାନରେ ଥିଲା ଲକର। ସିଧା ଷ୍ଟ୍ରଙ୍ଗ ରୁମ୍ରୁ କରାଯାଇଥିବା ଟାର୍ଗେଟ, ଯାହାକୁ ସାଧାରଣତଃ ବ୍ୟାଙ୍କଠାରୁ ସବୁଠୁ ନିରାପଦ ସ୍ଥାନ ବୋଲି କୁହାଯାଏ। ପରବର୍ତ୍ତୀ ଖବର, ସରି ସରି ଆସୁଛି କରୋନା, ଆଉ ଦୁଇଗୁଣା ହେବ ନାହିଁ ସଂକ୍ରମଣ।
ତେବେ ଆଗକୁ ଆଉ ଦୁଇ ଗୁଣ ହେବ ନାହିଁ କରୋନା ସଂକ୍ରମଣ। ଧୀରେ ଧୀରେ ସଂକ୍ରମଣ କମିବା ସହ ଭଲ ସ୍ଥିତିକୁ ଆସିବ। ତେବେ ଫେବୃଆରୀ ଶେଷ ଓ ମାର୍ଚ୍ଚ ଆରମ୍ଭ ବେଳକୁ ରାଜ୍ୟର ଭଲ ସ୍ଥିତିକୁ ଆସିଯିବ। ଜୁଲାଇ ବେଳକୁ ଲୋକଙ୍କୁ ଆଉ ମାସ୍କ ପିନ୍ଧିବାକୁ ପଡ଼ିବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ 12ରୁ 14 ବର୍ଷର ପିଲାଙ୍କୁ ଆସନ୍ତା ମାର୍ଚ୍ଚ ମାସରୁ ହୋଇପାରେ ଟିକାକରଣ। ସରି ସରି ଆସୁଛି କରୋନା। ତେବେ କମିଛି ସଂକ୍ରମଣ, ଡବଲିଂ କମିଛି ଗ୍ରୋଥ ରେଟ୍। ଏବେ ରାଜ୍ୟରେ 75,000 ଆକ୍ଟିଭ କେସ୍ ଥିବାବେଳେ ମାତ୍ର 1200 ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତୃତୀୟ ଲହର ମୁକାବିଲା ପାଇଁ ଏବେ ହସ୍ପିଟାଲ ଉପରେ କିଛି ଚାପ ନାହିଁ। ତେବେ ସଂକ୍ରମଣ କମ୍ ଥିଲେ ଏହି ଟ୍ରେଣ୍ଡକୁ ଦେଖି କିଛି ଆକଳନ କରିହେବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଟ୍ରେଣ୍ଡ ଆକଳନ ପାଇଁ ମାସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଅଛି। ପରବର୍ତ୍ତୀ ଖବର, କୋଭିଡ କଟକଣାରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ଜିଲ୍ଲା ପ୍ରଶାସନ। ତେବେ ସୋମବାରଠାରୁ ରାଜ୍ୟର ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଅଛି। ନାମାଙ୍କନ ପତ୍ର ମଧ୍ୟ ଦାଖଲ ପ୍ରକ୍ରିୟା ହୋଇଅଛି। ତେବେ କୋଭିଡ କଟକଣା ଏହାକୁ ଶେଷ କରିବାକୁ ଆଶା ରଖିଛନ୍ତି ଜିଲ୍ଲା ପ୍ରଶାସନ ଓ ପ୍ରାର୍ଥୀ। ତେବେ ଜାଣନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜିଠାରୁ ସାରା ରାଜ୍ୟରେ ମନୋନୟନ ପତ୍ର ବିକ୍ରି ଓ ଗ୍ରହଣ କରାଯାଉଅଛି। ତେବେ ୱାର୍ଡ ମେମ୍ବର ଓ ସରପଞ୍ଚ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସମିତି ସଭ୍ୟ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମନୋନୟନ ପତ୍ର ଗ୍ରହଣ କରାଯାଉଅଛି। ତେବେ କୋଭିଡ କଟକଣା ମଧ୍ୟରେ ନିର୍ବାଚନ କରିବାକୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଥିବା ବେଳେ ପ୍ରାର୍ଥୀମାନେ ମଧ୍ୟ ନିୟମ ମାନିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, 20 ଜଣ କର୍ମଚାରୀ ସଂକ୍ରମିତ, 15 ଦିନ ପାଇଁ ଅନୁଗୁଳ କୋର୍ଟ ବନ୍ଦ। ତେବେ ଅନୁଗୁଳ କୋର୍ଟରେ 20ରୁ ଅଧିକ କର୍ମଚାରୀ ଏବଂ ଓକିଲ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆଜିଠାରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କୋର୍ଟରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ତେବେ ଅନୁଗୁଳ ଜିଲ୍ଲାରେ ହୁ ହୁ ହୋଇ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ଗତ କିଛି ଦିନ ହେଲା ଦୈନିକ ସଂକ୍ରମଣ 100ରୁ ଅଧିକ ରହିଅଛି। ତେବେ ଗତକାଲି ଜିଲ୍ଲା କୋର୍ଟରେ 20ରୁ ଅଧିକ କର୍ମଚାରୀ ଏବଂ ଓକିଲ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ଆଜିଠାରୁ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲା କୋର୍ଟରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ନିଜର ଚନ୍ଦ୍ର ତିଆରି କଲା ଚୀନ, କାମ କରୁନି ମାଧ୍ୟାକର୍ଷଣ ଶକ୍ତି। ତେବେ ସମଗ୍ର ବିଶ୍ୱ ପାଇଁ ରହିଛି ଗୋଟିଏ ଚନ୍ଦ୍ର। ତେବେ ପ୍ରକୃତିର ଏହି ବିସ୍ମୟକୁ ବାଦ ଦେଇ ନିଜର ଏକ ସ୍ୱତନ୍ତ୍ର ଚନ୍ଦ୍ର ନିର୍ମାଣ କରିଛି ଚୀନ। ତେବେ ବିଂଶ ଶତାବ୍ଦୀର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ସହିତ ମହାକାଶ ବିଜ୍ଞାନରେ ସଫଳତା ହାସଲ କରିଛି ଚୀନ। ତେବେ ଚନ୍ଦ୍ର ପରି ଏହାର ପରିବେଶ ହୋଇଥିବା ବେଳେ ଏଠାରେ ବୈଜ୍ଞାନିକମାନେ ଭବିଷ୍ୟତ ପାଇଁ ପରୀକ୍ଷଣ କରିପାରିବେ। ଏଭଳି କୃତ୍ରିମ ଚନ୍ଦ୍ର ନିର୍ମାଣ କରିବାରେ ଚୀନ ବିଶ୍ୱର ପ୍ରଥମ ରାଷ୍ଟ୍ର ହୋଇଥିବା ବେଳେ ଏଠାରେ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ କାର୍ଯ୍ୟ କରୁନାହିଁ। ଏହି ଚନ୍ଦ୍ରର ବ୍ୟାସାର୍ଦ୍ଧ ପ୍ରାୟ 2.5 ଫୁଟ ରହିଥିବା ବେଳେ ଚନ୍ଦ୍ରପୃଷ୍ଠର ପଥର ଏବଂ ଆଲୋକର ଏହାକୁ ନିର୍ମାଣ କରାଯାଇଅଛି। ପରବର୍ତ୍ତୀ ଖବର, ବିରାଟଙ୍କ ସ୍ଥାନ ନେଇପାରନ୍ତି ବୁମରା, ସାମ୍ବାଦିକ ସମ୍ମିଳନୀରେ କୋହଲିଙ୍କ ନିଷ୍ପତ୍ତି ପରେ ଏଭଳି ଦେଲେ ପ୍ରତିକ୍ରିୟା। ତେବେ ଟେଷ୍ଟ ମ୍ୟାଚ୍ରେ ବିରାଟଙ୍କ ସ୍ଥାନ ନେଇପାରନ୍ତି ଉପ ଅଧିନାୟକ ଜସପ୍ରୀତ ବୁମରା। ଟେଷ୍ଟ କ୍ରିକେଟର ଭାରତ ପରବର୍ତ୍ତୀ ମ୍ୟାଚ୍ ପାଇଁ ଜସପ୍ରୀତ ବୁମରାଙ୍କୁ ଅଧିନାୟକ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଅଛି। ତେବେ ବିରାଟଙ୍କ ଅଧିନାୟକ ପଦ ଛାଡ଼ିବା ପରେ କିଏ ଏବଂ କେଉଁ ସ୍ଥାନରେ କେବେ ନେବେ, ସେସବୁ ପ୍ରଶ୍ନର ଉତ୍ତର ରଖିଛନ୍ତି ବୁମରା। ତେବେ ଆଜି ଅପରାହ୍ନରେ ଟିମ୍ ଇଣ୍ଡିଆ ଉପ ଅଧିନାୟକ ଜସପ୍ରୀତ ବୁମରା ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଟେଷ୍ଟ ଦଳର ଅଧିନାୟକ ତଥା ବିରାଟ କୋହଲିଙ୍କ ସହ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ତାଙ୍କୁ ଟେଷ୍ଟ ଦଳର ଅଧିନାୟକ ହେବାର ସୁଯୋଗ ମିଳେ, ତେବେ ସେ ପଛକୁ ହଟିବେ ନାହିଁ। ପରବର୍ତ୍ତୀ ଖବର, ମଝି ଆକାଶରେ ବିମାନ ଉଡ଼ାଇବାକୁ ମନା କରିଦେଲେ ପାଇଲଟ, କହିଲେ ମୋ ସିଫ୍ଟ ସରିଗଲା। ତେବେ ମଝି ଆକାଶରେ ସିଟ୍ ଛାଡ଼ି ଉଠାଇ ପଳାଇଲେ ପାଇଲଟ। ତେବେ ବିମାନ ଉଡ଼ାଇବାକୁ ମନା କରିଦେଇଥିଲେ, କହିଲେ ମୋ ସିଫ୍ଟ ସରିଯାଇଅଛି। ତେବେ ନିକଟରେ ଏଭଳି କିଛି ଘଟଣା ସାମ୍ନାକୁ ଆସିଅଛି, ଯାହା ଚର୍ଚ୍ଚାର ବିଷୟ ପାଲଟି ଯାଇଅଛି। ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ଜଣେ ପାଇଲଟ ରବିବାର ମଝି ଆକାଶରେ ବିମାନ ଉଡ଼ାଇବାକୁ ମନା କରିଦେଇଛନ୍ତି। ତେବେ ସାଉଦି ଆରବର ରାଜଧାନୀ ରିୟାଦରୁ ଏକ ବିମାନକୁ ଇସଲାମାବାଦ ଆଣିବା ପାଇଁ ସଫା ସଫା ମନା କରିଛନ୍ତି। ଏହାପରେ ବିମାନରେ ଥିବା ଯାତ୍ରୀମାନେ ଛାନିଆ ହୋଇଯାଇଥିଲେ। ସେମାନେ ପାଇଲଟଙ୍କ ଉପରେ ରାଗି ଯାଇଥିଲେ। ବିମାନରୁ ଓହ୍ଲାଇବେ ନାହିଁ ବୋଲି ଯାତ୍ରୀମାନେ ବିରୋଧ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, 3000 ଯୋଦ୍ଧାଙ୍କୁ ବିଦା କଲା ତାଲିବାନ। ତେବେ ସଂଗଠନର ଆଭିମୁଖ୍ୟରୁ ଦୂରେଇ ଯାଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ଆଫଗାନିସ୍ତାନରେ କ୍ଷମତାସୀନ ତାଲିବାନ ସଂଗଠନ ଇତିମଧ୍ୟରେ ତାହାର 3000 ଯୋଦ୍ଧାଙ୍କୁ ବିଦା କରିଅଛି। ତେବେ ଦୀର୍ଘ 20 ବର୍ଷର ଯୁଦ୍ଧ ଗୃହ ପରେ ଏହାକୁ 2021 ଅଗଷ୍ଟ 15ରେ ତାଲିବାନ ସଂଗଠନ ସମଗ୍ର ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଥିଲା। ତେବେ ଅତ୍ୟାଚାରୀ ମୋହର ହଟାଇବା ସହ ଦେଶବାସୀଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ତାଲିବାନ ନେତୃବର୍ଗ ବାରମ୍ବାର ସୁଶାସନର ପ୍ରତିଶ୍ରୁତି ଦେଇ ଆସୁଅଛି। ପରବର୍ତ୍ତୀ ଖବର, ଚାକିରି କରୁଥିବା ମହିଳାଙ୍କୁ ମିଳିବ ନାହିଁ ଭରଣ ପୋଷଣର ଖର୍ଚ୍ଚ। ତେବେ କୋର୍ଟ ନେଲା ବଡ଼ ନିଷ୍ପତ୍ତି।
ତେବେ ବିବାହ ବିଚ୍ଛେଦ ପରେ ଆଲିମନି ପାଇଁ ଆବେଦନକୁ ନେଇ ବଡ଼ ନିଷ୍ପତ୍ତି ନେଇଅଛି କୋର୍ଟ। ଚାକିରି କରିଥିଲେ ଜଣେ ମହିଳା ନିଜ ସ୍ୱାମୀଙ୍କ ନିକଟରୁ ଭରଣ ପୋଷଣ ବା ଆଲିମନି ଦାବି କରିପାରିବେ ନାହିଁ ବୋଲି କୋର୍ଟ କହିଅଛନ୍ତି। ତେବେ ଜଣେ ଚାକିରିଆ ମହିଳା ଭତ୍ତା ପାଇଁ ଆବେଦନ କରିଥିବା ବେଳେ କୋର୍ଟ ଏହାକୁ ଖାରଜ କରିଅଛି। ତେବେ 29 ବର୍ଷୀୟ ମହିଳା ଜଣକ ଏକ ବହୁରାଷ୍ଟ୍ରୀୟ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରନ୍ତି। ତେବେ ନିଜ ସ୍ୱାମୀଙ୍କଠାରୁ ମାସିକ 25,000 ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ମହିଳା। ତେବେ ମହିଳା ଜଣକ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବାରୁ ସେ ନିଜ ଖର୍ଚ୍ଚ ନିଜେ କରିପାରିବେ ବୋଲି କହିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।